ପୁଣି ମାଲକାନଗିରି ଜିଲ୍ଲା ପୋଲିସକୁ ନକ୍ସଲଙ୍କ ଖୋଲା ଚ୍ୟାଲେଞ୍ଜ। ଶହୀଦ ସପ୍ତାହ ପାଳନ ଚାଲିଥିବା ବେଳେ କୁରୁମାନୁରରେ ନକ୍ସଲ ତିଆରି କରିଛନ୍ତି ଶହୀଦ ସ୍ତମ୍ଭ। ଶହୀଦ ସ୍ତମ୍ଭ ନିର୍ମାଣ କରି କୁରୁମାନୁରରେ ନିଜର ସ୍ଥିତିକୁ ପୁଣି ଥରେ ଜାହିର କରିଛନ୍ତି ନକ୍ସଲ। ସେପଟେ ସ୍ୱାଭିମାନ ଅଞ୍ଚଳକୁ ଯୋଗାଯୋଗ ଆରମ୍ଭ ହେବା ପରେ ନକ୍ସଲଙ୍କର ଶହୀଦ ସ୍ତମ୍ଭ ପୋଲିସ ପାଇଁ ଚିନ୍ତା ବଢ଼ାଇଛି।
ମାଲକାନଗିରିରେ ପୋଲିସକୁ ନକ୍ସଲଙ୍କ ଖୋଲା ଚ୍ୟାଲେଞ୍ଜ। କୁରମାନୁରରେ ତିଆରି ହେଲା ନକ୍ସଲଙ୍କ ଶହୀଦ ସ୍ତମ୍ଭ। ପୋଷ୍ଟର ମାରି ଗୁରୁପ୍ରିୟା ସେତୁକୁ କଲେ ବିରୋଧ। ପୁଣି ମାଲକାନଗିରି ଜିଲ୍ଲାରେ ଉଡ଼ିଲା ଲାଲ ପତାକା। ତିଆରି ହେଲା ନକ୍ସଲଙ୍କ ଶହୀଦ ସ୍ତମ୍ଭ। ସୋମବାର ଚିତ୍ରକୋଣ୍ଡା ବ୍ଲକ କୁରମାନୁରରେ ମାଓବାଦୀ ତିଆରି କରିଛନ୍ତି ଦୁଇ ଦୁଇଟି ଶହୀଦ ସ୍ତମ୍ଭ। ନିଜ ସହଯୋଗୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ନକ୍ସଲମାନେ ଶହୀଦ ସ୍ତମ୍ଭ ତିଆରି କରି କୁରମାନୁରରେ ନିଜ ସ୍ଥିତିକୁ ପୁଣି ଥରେ ଜାହିର କରିବାକୁ ଚେଷ୍ଟା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କାଲିମେଳା ଏରିଆ କମିଟି ଦ୍ୱାରା ଏହି ସ୍ତମ୍ଭ ନିର୍ମାଣ ହୋଇଛି। ସ୍ତମ୍ଭରେ ପୋଷ୍ଟର ବି ମାରିଛି ଲାଲ ବାହିନୀ। ଗୁରୁପ୍ରିୟା ସେତୁକୁ ସେମାନେ ବିରୋଧ କରୁଥିବା ଏଥିରେ ଉଲ୍ଲେଖ କରିଛନ୍ତି। ତା ସହିତ ମାଓବାଦୀମାନେ ସେମାନଙ୍କ ସଂଗଠନ ବୃଦ୍ଧି କରୁଥିବା ମଧ୍ୟ ଉଲ୍ଲେଖ କରାଯାଇଛି। ଏସ୍ପି କହିଛନ୍ତି, ଶହୀଦ ସପ୍ତାହ ପାଳନ ପାଇଁ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି।
ये सप्ताह ପାଇଁ हमारा BSF camps, SSBN camps और ସବୁ ପୁଲିସ ପୋଷ୍ଟକୁ अलर्ट କରାଯାଇଛି। ତା ସାଙ୍ଗରେ ପୁଲିସ ପର୍ସନାଲକୁ ଆଡଭାଇଜରୀ ଦିଆଯାଇଛି କି ଅନନେସେସରି ମୁଭମେଣ୍ଟ କରିବେ ନାହିଁ। ତା ସାଙ୍ଗରେ हमारा DVF teams, SOG teams ଆଉ BSF ଟିମ୍ସରେ ଇଣ୍ଟେରିୟର ଏରିଆଜରେ ମିଳିମିଶିକି ଆଣ୍ଟି ନକ୍ସଲ ଅପରେସନ୍ସ ଆମେ କରୁଛୁ।
ଗୋଟିଏ ପଟେ ନକ୍ସଲଙ୍କ ଶହୀଦ ସ୍ତମ୍ଭ, ସେପଟେ ଶନିବାର ରାଲେଗଡ଼ା ପଞ୍ଚାୟତରେ ନକ୍ସଲ କରିଛନ୍ତି ପ୍ରଜାମେଳି। ପ୍ରଜାମେଳି କରି ଗୁରୁପ୍ରିୟା ସେତୁକୁ ବିରୋଧ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ନକ୍ସଲ। ପୂର୍ବତନ ପୋଲିସ ଡିଜି କହିଛନ୍ତି, ଏବେ ବି ରାଲେଗେଡ଼ା ଏବଂ ଯୋଡ଼ାମ୍ବ ପଞ୍ଚାୟତ ଲୋକଙ୍କ ପାଇଁ ଯୋଗାଯୋଗ ସମ୍ଭବ ହୋଇନି, ଯାହାର ଫାଇଦା ଉଠାଉଛନ୍ତି ନକ୍ସଲ।
ବର୍ତ୍ତମାନ ପ୍ରଶାସନ ଆସିବ, ଆମକୁ ବିକାଶ ହେବ ଆଉ ଲୋକମାନେ ଟିକେ ଉତ୍ସାହରେ ପ୍ରଶାସନ ସେ ମିଶିବ। ତାଙ୍କୁ ସଚେତ କରିବା ପାଇଁ, ତାଙ୍କୁ ଭୟଭୀତ କରିବା ପାଇଁ ଆଉ ତାଙ୍କୁ ଆତଙ୍କିତ କରିବା ପାଇଁ ଏଇଟା ଗୋଟେ ସେମାନେ ଆହ୍ୱାନ ଦେଇଛନ୍ତି, ଦେଖାଇଛନ୍ତି କି ଆମେ ଅଛୁ, ଆମେ ଭାବନା କି ବ୍ରିଜ୍ ହେଇଗଲା ଆମେ ଛାଡ଼ିକି ପଳାଇଗଲୁ। ଆମେ ଦେଖ ଆଜି ଗୋଟେ ଏତେ ବଡ଼ ରାଲି କରୁଛୁ ରାଲେଗଡ଼ାରେ।
ଗୁରୁପ୍ରିୟା ସେତୁ ପରେ ବିଚ୍ଛିନ୍ନାଞ୍ଚଳର ଅନେକ ଗାଁକୁ ଯୋଗାଯୋଗ ସମ୍ଭବ ହୋଇଛି। ତେବେ 151 ଗାଁକୁ ଯୋଡ଼ିବା ପାଇଁ ଆହୁରି ସେତୁ ଏବଂ ସଡ଼କର ଆବଶ୍ୟକତା ରହିଛି, ଯାହାର ନିର୍ମାଣ ଏବେ ପୋଲିସ ଏବଂ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀଙ୍କ ସହ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।